ଆଚ୍ଛା ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ବିଷୟ ଉପରେ ଆମେ ଆଲୋଚନା କରିବା, ତାହା ହେଉଛି ଆମର ରାଷ୍ଟ୍ର। ଆଚ୍ଛା ପିଲାମାନେ, ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ। ସିଏ ହେଉଛି, ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ। ଯେମିତି ପିଲାମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯେମିତି ଆମେ ଭାବିବା ସରକାର ରାଷ୍ଟ୍ରର ଗୋଟେ ପାର୍ଶ୍ୱ, ରାଷ୍ଟ୍ର ସରକାରର ଗୋଟେ ପାର୍ଶ୍ୱ, ଏ ଦୁଇ ଜଣ ଯାକ ପରସ୍ପର ପରିପୂରକ। ରାଷ୍ଟ୍ରକୁ ଛାଡ଼ି ସରକାର ଚଳିପାରେ ନା, ସରକାରକୁ ଛାଡ଼ି ରାଷ୍ଟ୍ର ମଧ୍ୟ ଚଳିପାରେ ନା। ତେବେ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ହଁ ପିଲାମାନେ, ରାଷ୍ଟ୍ର କହିଲେ କ'ଣ ବୁଝ ନା, ରାଷ୍ଟ୍ର ଏକ ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ଏବଂ ଏହା ଏକ ରାଜନୈତିକ ସଂଘ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମନୁଷ୍ୟ ଜନ୍ମ ହେଲା ମାତ୍ରେ ସେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ରାଷ୍ଟ୍ର କେବେ ସୃଷ୍ଟି ହେଲା ସେ ବିଷୟରେ ଆମେ କିଛି କହିପାରିବା ନାହିଁ, କିନ୍ତୁ ରାଷ୍ଟ୍ର ସହିତ ସମାଜ ବା ପରିବାର ସବୁ ସଂଶ୍ଳିଷ୍ଟ ହୋଇ ରହିଥାଏ। ଆମେ ଏତିକି କହିପାରିବା ଯେ ମନୁଷ୍ୟ ସୃଷ୍ଟି ହେବା ମାତ୍ରେ ହିଁ ରାଷ୍ଟ୍ରର ସୃଷ୍ଟି। କାହିଁ ନା ମନୁଷ୍ୟର ବିନା ସ୍ଥିତିରେ ବା ବିନା ଉପସ୍ଥିତିରେ ରାଷ୍ଟ୍ରର ପରିକଳ୍ପନା ଦେଖିବା କାଠିକର ପାଠ। ତେଣୁ ମନୁଷ୍ୟ, ତାପରେ ପରିବାର, ସମାଜ, ସେଇଥିରୁ ପୁଣି ସୃଷ୍ଟି ରାଷ୍ଟ୍ର। ତେବେ ଏହା ସବୁଠାରୁ କ୍ଷମତାଶାଳୀ ସଂଗଠନ। ବ୍ୟକ୍ତି ଓ ସଂଘମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ସମନ୍ୱୟ ସ୍ଥାପନ କରେ ବା ସମ୍ପର୍କ ସ୍ଥାପନ କରେ। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ, କାରଣ ସାଧାରଣ ବ୍ୟକ୍ତିଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ସବୁ ପ୍ରସ୍ତୁତ କରିଥାଏ। ସମୟ ପରିବର୍ତ୍ତନ ସହିତ ରାଷ୍ଟ୍ରର କାର୍ଯ୍ୟ କରିବାର ଢଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ସୁସ୍ଥ ସାମାଜିକ ଜୀବନଯାପନ ପାଇଁ ମନୁଷ୍ୟର ପ୍ରତ୍ୟେକ ଇଚ୍ଛା ଥାଏ। ଏହାର ମୂଳରେ ରାଷ୍ଟ୍ର ହିଁ ସୃଷ୍ଟିର କାରଣ। ତେବେ ରାଷ୍ଟ୍ର ଏକ ଅସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରେ। ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ କୁହାଯାଏ। ପିଲାମାନେ, ତୁମେ ଜାଣିଛ କି ଆରିଷ୍ଟଟଲ ଗୋଟେ ବିଶିଷ୍ଟ ରାଜନୀତିଜ୍ଞ ଦାର୍ଶନିକ, ସେ କହିଥିଲେ ଯେ ରାଷ୍ଟ୍ର କ'ଣ ନା ଗୋଟେ ପରିବାର ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ଉତ୍ପତ୍ତି। ଆରିଷ୍ଟଟଲ କହିଥିଲେ ଯେ ପରିବାର ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ର ଉତ୍ପତ୍ତି ହୋଇଛି। ସେଇଭଳି ଆଉ ଜଣେ ମଧ୍ୟ ବିଶିଷ୍ଟ ରାଜନୀତିଜ୍ଞ କହିଥିଲେ, ସେ ହେଉଛନ୍ତି ଅଧ୍ୟାପକ ଗାର୍ନର। ସେ କହିଥିଲେ ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରୁଥିବା ଲୋକମାନଙ୍କୁ ନେଇ ରାଷ୍ଟ୍ର ଗଠିତ ହୋଇଛି। ଏଇଭଳି ପିଲେ ରାଷ୍ଟ୍ରର ବିଭିନ୍ନ ମତ ଦେଇଛନ୍ତି ବିଭିନ୍ନ ରାଜନୈତିଜ୍ଞମାନେ ଏବଂ ସେ ରାଷ୍ଟ୍ରର ବିଭିନ୍ନ ଉପାଦାନ ଅଛି ପିଲେ। ରାଷ୍ଟ୍ରର ବୈଶିଷ୍ଟ୍ୟ ଉପାଦାନ, ରାଷ୍ଟ୍ରର ହେଉଛି ମୁଖ୍ୟତଃ ଚାରି ଗୋଟି ଉପାଦାନ। ଗୋଟିଏ ହେଉଛି ଜନସଂଖ୍ୟା ଉପରେ ନିର୍ଭର କରେ, ଆଉ ଗୋଟେ ଆୟତନ, ଆଉ ଗୋଟେ ସରକାର, ଆଉ ଗୋଟେ ସାର୍ବଭୌମତ୍ୱ। ଏହିଭଳି ଚାରି ଗୋଟି। କ'ଣ ନା ଏକ ଜନସଂଖ୍ୟା, ଦୁଇ ଆୟତନ, ଚାରି ତିନି ସରକାର, ଚାରି ସାର୍ବଭୌମତ୍ୱ। ଏହିପରି ଚାରି ଗୋଟି ରାଷ୍ଟ୍ରର ମୁଖ୍ୟ ଉପାଦାନ ରହିଛି। ଏହି ଉପାଦାନକୁ ନେଇ ରାଷ୍ଟ୍ର ନିଜର ବିକାଶ ସହିତ ବ୍ୟକ୍ତିମାନଙ୍କର ସମାଜର ବିକାଶ କରିଥାଏ। ଜନସଂଖ୍ୟା ନା ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ବା ଜନସଂଖ୍ୟା ବା ଲୋକମାନେ ଆମେ ଯେଉଁ କହୁ ତାହାର ଆବଶ୍ୟକତା ପଡ଼ିଥାଏ, କାରଣ ଜନମାନବ ଶୂନ୍ୟ ମରୁଭୂମି ସହିତ ସମାନ ବା ଜନସଂଖ୍ୟା ବିନା ରାଷ୍ଟ୍ରର କଳ୍ପନା କରିବା ଅସମ୍ଭବ। ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। କେଉଁଠି 20 ଲୋକ ସଂଖ୍ୟା ଅଛନ୍ତି, କେଉଁଠି 20,000 ଅଛନ୍ତି, କେଉଁଠି 500 ଅଛନ୍ତି, କେଉଁଠି 1000 2000 ଅଛନ୍ତି। ଏମିତି ବିଭିନ୍ନ ଭୂଖଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ଲୋକମାନେ ବସବାସ କରନ୍ତି। ତେଣୁ ଚୀନ ଓ ଭାରତ ଭଳି ଯେମିତି ଜନବହୁଳ ରାଷ୍ଟ୍ର, ଲୋକମାନଙ୍କର ସଂଖ୍ୟା ଏଠି ଅଧିକ। ତେବେ ମୋନାକୋ, ସାନ୍ ମାରିନୋ ଭଳି ଏଇ ଦୁଇଟି ରାଷ୍ଟ୍ର ବହୁତ ଜନବିରଳ ରାଷ୍ଟ୍ର। ମନେ ରଖ ପିଲାମାନେ, ଜନବିରଳ ଯେଉଁଠି ଜନସଂଖ୍ୟା ଅତି କମ, ନ୍ୟୁନତମ ସେଇଠି। ଏବଂ ଜନବହୁଳ ଭାରତ, ଚୀନ ଭଳି ବହୁତ ଜନସଂଖ୍ୟା। ତେବେ ପ୍ରକୃତରେ କହିବାକୁ ଗଲେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେଇ ରାଷ୍ଟ୍ରର ଆୟତନ ଉପରେ ବା ସମ୍ବଳ ଉପରେ ନିର୍ଭର ହେବା ଉଚିତ। ତାପରେ ପିଲା ଆୟତନ, ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ରହିବା ଆବଶ୍ୟକ। ଏହା ନଥିଲେ ଗୋଟିଏ ରାଷ୍ଟ୍ର ହୋଇପାରିବ ନାହିଁ। ଧରିନିଅ ଜନସଂଖ୍ୟା ଆମର ଅଧିକ ହେଉଛି, ତାହେଲେ ଆମର ସେତିକି ଭୂମି ଦରକାର ବା ଭୂଖଣ୍ଡ ଦରକାର, ନହେଲେ ଅଧିକ ଲୋକ ହେଇଗଲେ ଆମେ ତ ସେଇଠି ରହିପାରିବା ନାହିଁ। ତେଣୁ ତାର ଆୟତନ ଉପରେ ନିର୍ଭର କରିଥାଏ। ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ପରିସୀମା ରହିବା ଦରକାର।
ସେଠି ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ, ଖଣି, ଖାଦାନ ଏଇସବୁ ପଦାର୍ଥକୁ ନେଇ ରାଷ୍ଟ୍ରର ପରିସୀମା ସ୍ଥିର କରିଥାଏ। ରାଷ୍ଟ୍ର ପାଇଁ ଭୂଭାଗ ଆବଶ୍ୟକ ହୋଇଥିଲେ ମଧ୍ୟ ଏହାର ସୀମା କେତେ ହେବା ଆବଶ୍ୟକ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହା ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନର ପରିସୀମା ପରି ବଡ଼ କିମ୍ବା ମୋନାକୋ, ସାନ୍ ମାରିନୋ ପରି ଛୋଟ ପରିସୀମା ଦରକାର ପଡ଼ିଥାଏ। ତାପରେ ପିଲେ, 3 ନମ୍ବର ହେଉଛି ସରକାର। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଭାଗରେ ଅଧିବାସୀ ରହିଥିଲେ ମଧ୍ୟ ସରକାର ନଥିଲେ ତାକୁ ରାଷ୍ଟ୍ରର ବୋଲି କୁହାଯାଇପାରିବ ନାହିଁ। ସରକାର ଏକ ରାଜନୈତିକ ସଂଗଠନ ଏବଂ ତେଣୁ ରାଷ୍ଟ୍ର ନିଜର ଇଚ୍ଛା ପ୍ରକାଶ କରେ ଏବଂ ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥାଏ। ବିଭିନ୍ନ ରାଜନୈତିକ ସଂଗଠନ ସେମାନେ ବିଭିନ୍ନ ସମୟରେ ସରକାର ଗଠନ କରିଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସବୁବେଳେ ସେ ସରକାର ଗଢ଼ିନଥାଏ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ବିଭିନ୍ନ ସମୟରେ ସରକାର ଗଠନ କରିଥାନ୍ତି। ତେବେ ଜନସାଧାରଣଙ୍କର ସାମାଜିକ ଜୀବନକୁ ନିୟନ୍ତ୍ରଣ କରନ୍ତି। ଆହୁରି ମଧ୍ୟ ସରକାର ଆଇନ ଦ୍ୱାରା ପରିଚାଳିତ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାନ୍ତି। ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇଥାନ୍ତା ଏବଂ ରାଷ୍ଟ୍ରର ବିକାଶ ସାଧିତ ହୋଇନଥାନ୍ତା। ତାପରେ ଆସିଲା ପିଲେ ଚତୁର୍ଥ, ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ହେଉଛି ପିଲେ, ସାର୍ବଭୌମତ୍ୱର ଅର୍ଥ କ୍ଷମତା। କ୍ଷମତା ଉପଭୋଗ କରେ ରାଷ୍ଟ୍ର। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ଏହା ରାଷ୍ଟ୍ରର ଜୀବନ ଶକ୍ତି, ଯେଉଁଟାକି କ୍ଷମତା। କାହିଁକିନା ରାଷ୍ଟ୍ର ସମସ୍ତଙ୍କୁ ନିୟନ୍ତ୍ରଣ କରି ରଖିଥାଏ, ସମସ୍ତ ଜନସାଧାରଣଙ୍କୁ। ଅରାଜକତା ସୃଷ୍ଟି ହେବ, ବିଶୃଙ୍ଖଳା ସୃଷ୍ଟି ହେବ, ତ ତାକୁ କିଏ ନିୟନ୍ତ୍ରଣ କରିବ? ରାଷ୍ଟ୍ର କିଛି ଆମ ପାଇଁ ଆଇନ ତିଆରି କରିଥାଏ ଏବଂ ରାଷ୍ଟ୍ର ଯେଉଁଟା ସରକାରଙ୍କ ହାତରେ କାର୍ଯ୍ୟକାରୀ କରିବା ପାଇଁ ତାକୁ ହସ୍ତାନ୍ତର କରିଥାଏ, ଯେଉଁଟାକି ସାର୍ବଭୌମତ୍ୱ କ୍ଷମତା ବା ଆମକୁ କ୍ଷମତା ବଳରେ ଆମକୁ ସେ ନିୟନ୍ତ୍ରଣ କରିଥାଏ। ଏହା ଫଳରେ ରାଷ୍ଟ୍ର ସମସ୍ତ ସଂଗଠନରୁ ଅଲଗା ଜଣାପଡ଼େ। ସାର୍ବଭୌମତ୍ୱ ରାଷ୍ଟ୍ରର ସବୁଠାରୁ ବଡ଼ କ୍ଷମତା। ମୁଁ କହିଲି ପିଲେ, ସାର୍ବଭୌମତା ହେଉଛି କ୍ଷମତା। କ୍ଷମତା କାହାର ଥାଏ? ସରକାର। ସରକାର ବା ରାଷ୍ଟ୍ର ମିଳିତ ଉପାୟରେ କରନ୍ତି ଏବଂ ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି ରାଷ୍ଟ୍ର ନିଜ ଦେଶରେ ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନ ଭାରତରେ ବୈଦେଶିକ ନୀତି ନିର୍ଦ୍ଧାରଣ କରିଥାଏ। ତାପରେ ପିଲେ, ଆମର ଚାରୋଟି ମୁଖ୍ୟ ଉପାଦାନ ତୁମେମାନେ ଜାଣିଲ। ଗୋଟେ ହେଲା ଜନସଂଖ୍ୟା, ଗୋଟେ ଆୟତନ, ଆଉ ଗୋଟେ ହେଲା ସରକାର, ଆଉ ସାର୍ବଭୌମତ୍ୱ। ଏହିଭଳି ଏଇ ଚାରିଟା ଉପାଦାନକୁ ନେଇକରି ଆମ ରାଷ୍ଟ୍ରର ବିକାଶ ହୋଇଥାଏ ଏବଂ ଏହା ସହିତ ଜନକଲ୍ୟାଣକାରୀ ମାନଙ୍କର ମଧ୍ୟ ବିକାଶ ହୋଇଥାଏ। ଏବଂ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ନିଜର ବିକାଶ କରିପାରିଲେ ତାହା ଆମେ ବୁଝିବା ଯେ ରାଷ୍ଟ୍ରର ସର୍ବାଙ୍ଗୀନ ବିକାଶ ହେଉଛି ଏବଂ ଆଗକୁ ଧୀରେ ଧୀରେ ଆମର ରାଷ୍ଟ୍ର ମଧ୍ୟ ବିକାଶ କରିବ। ତେଣୁ ଜନସାଧାରଣ ରାଷ୍ଟ୍ରର ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କ ଉପରେ ପ୍ରତିବଦ୍ଧତା ହୋଇ ରହିଥାଏ ଯେ ଜନସାଧାରଣ ସମସ୍ତେ ଠିକ୍ ଭାବେ କାର୍ଯ୍ୟକାରୀ କଲେ ତାହା ରାଷ୍ଟ୍ରର ଉନ୍ନତି ହେବ। ତେବେ ପିଲେ, ଆଜି ପାଇଁ ଏତିକି ଥାଉ ଏବଂ ତା ପୂର୍ବରୁ ମୁଁ କେତୋଟି ତୁମମାନଙ୍କୁ ସରଳ ପ୍ରଶ୍ନ ପଚାରିବି, ତୁମମାନେ ଉତ୍ତର ଦିଅ। ଆଚ୍ଛା ପିଲେ, କହିଲ, ରାଷ୍ଟ୍ର କହିଲେ କ'ଣ ବୁଝ? ହଁ, ରାଷ୍ଟ୍ର କହିଲେ ଏକ ସାମାଜିକ ବା ରାଜନୈତିକ ଅନୁଷ୍ଠାନ। ଠିକ୍ ସେମିତି ରାଷ୍ଟ୍ରର କେତେ ଗୋଟି ଉପାଦାନ ଅଛି ପିଲେ? ହଁ, ରାଷ୍ଟ୍ରର ଚାରି ଗୋଟି ଉପାଦାନ ଅଛି। ଗୋଟେ ହେଲା ଜନସଂଖ୍ୟା, ଆଉ ଗୋଟେ ହେଲା ଆୟତନ, ଆଉ ଗୋଟେ ହେଲା ସରକାର, ଆଉ ଗୋଟେ ହେଲା ସାର୍ବଭୌମତ୍ୱ। ତେବେ ପିଲେ, ଆଜି ପାଇଁ ଏତିକି ଥାଉ। ପର ମୁହୂର୍ତ୍ତରେ ଆମେ ଆଉ ଥରେ ଆଲୋଚନା କରିବା। ଧନ୍ୟବାଦ।